ରାଜରାସ୍ତାରେ କନିଷ୍ଠ ଶିକ୍ଷକ ଆଶାୟୀ। ଦ୍ୱିତୀୟ ମେରିଟ୍ ଲିଷ୍ଟ ବାହାର କରିବା ସହ ବଳକା ପଦବୀ ପୂରଣ କରିବାକୁ ଦାବି କରୁଛନ୍ତି ଆଶାୟୀ। 2023ରେ ରାଜ୍ୟ ସରକାରଙ୍କ ପକ୍ଷରୁ 2000 କନିଷ୍ଠ ଶିକ୍ଷକ ପଦବୀ ପାଇଁ ବାହାରିଥିଲା ନୋଟିଫିକେସନ। ପୂରଣ ହେଲା ପ୍ରାୟ 1300 ପଦବୀ। ବଳି ପଡ଼ିଗଲେ 600ରୁ ଅଧିକ କନିଷ୍ଠ ଶିକ୍ଷକ ଆଶାୟୀ। କେବଳ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିବା ବେଳେ ଆଶାୟୀମାନେ ଦ୍ୱିତୀୟ ମେରିଟ୍ ଲିଷ୍ଟ ବାହାର କରିବାକୁ ଦାବି ଉଠାଇଛନ୍ତି। ପରୀକ୍ଷାରେ ବଳି ପଡ଼ିଥିବା ଆଶାୟୀଙ୍କର କେତେ ମାର୍କ ରହିଲା, ତାହା କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ହେଲେ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଛି। ଏହାକୁ ବିରୋଧ କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ କନିଷ୍ଠ ଶିକ୍ଷକ ଆଶାୟୀ। ଚଳିତ ବର୍ଷ ଜାନୁଆରୀରେ ହାଇକୋର୍ଟଙ୍କ ପକ୍ଷରୁ ବଳକା ପଦବୀ ପୂରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଏହାକୁ ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ରାଜରାସ୍ତାରେ କନିଷ୍ଠ ଶିକ୍ଷକ ଆଶାୟୀ। ଯେପର୍ଯ୍ୟନ୍ତ ଏହାର ସମାଧାନ ହୋଇନି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ପରୀକ୍ଷା ଆଶାୟୀ କହିଛନ୍ତି।
ନିଯୁକ୍ତି ପାଇଲେ। ତାପରେ ଯାହା ବି ହେଲା, ଆମେ ସମସ୍ତେ ସମ୍ବଳ ଏଠି ଖଟେଇ ନିଜସ୍ୱ ସମ୍ବଳରେ ଆମେ ସରକାରଙ୍କ ବିରୁଦ୍ଧରେ ଲଢ଼ି ପୁଣି ସରକାରଙ୍କ ଯେଉଁ ନିଯୁକ୍ତି ବିରୁଦ୍ଧରେ ଭୁଲ ଯେଉଁ ହେଇଥିଲା, ତାକୁ ଆମେ ସଠିକ୍ କରିବା ପାଇଁ ଆମକୁ ଆମର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟରୁ ଆମେ ପାଇଲୁ ଅର୍ଡ଼ର ଯେ ଆଉ ଯାହା ବାକି ନିଯୁକ୍ତି ଅଛି ବା ବାକି ବଳକା ପଦବୀ ଅଛି, ତାକୁ ଦେବା ପାଇଁ କହିଲେ। କିନ୍ତୁ ତାକୁ କୌଣସି ସରକାରୀ ଅଧିକାରୀ କିମ୍ବା କୌଣସି ମନ୍ତ୍ରୀ, ବିଭାଗୀୟ ଅଧିକାରୀ ତାକୁ କର୍ଣ୍ଣପାତ ହିଁ କରୁନାହାନ୍ତି, ଯାହାଫଳରେ କି ଆଜି ବାଧ୍ୟ ହୋଇ ଆମେ ଆସିକି ଏଠାରେ ଧାରଣା ଦେବା ପାଇଁ ବାଧ୍ୟ ହୋଇଛୁ।
ଶିକ୍ଷାର ବ୍ୟବସ୍ଥା ଏତେ ବିପର୍ଯ୍ୟୟ ଥିବା ସତ୍ତ୍ୱେ ସରକାର ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ନା ବିଭାଗ ନା ମନ୍ତ୍ରୀ, ସେମାନେ ସମ୍ପୂର୍ଣ୍ଣ ରୂପେ ମନା କରିଦେଉଛନ୍ତି ଯେ ଆମେ ପଦବୀ ପୂରଣ କରିବୁ ନାହିଁ। ତେଣୁ ଯେହେତୁ କୋର୍ଟଙ୍କର ପୁରା ଡାଇରେକ୍ଟ ଅର୍ଡର ଅଛି, ଆମେ ସେ ଅର୍ଡର ଉପରେ ବସିକିରି ଏଠି ଧାରଣା ଦେଉଛୁ ଏହା। ଏବଂ କିନ୍ତୁ ଶିକ୍ଷା ଯେହେତୁ ଅତ୍ୟନ୍ତ ମାତ୍ରାରେ ବିପର୍ଯ୍ୟସ୍ତ, ସ୍କୁଲରେ ଶିକ୍ଷକର ଅଭାବ, ତଥାପି ସରକାର ଏହାକୁ ଅଣଦେଖା କରୁଛନ୍ତି। ଏତେ 7000 ପରିବାର, 7000 ଆଶାୟୀ ବର୍ତ୍ତମାନ ବେକାର ବସିଛନ୍ତି, ତାଙ୍କ ପରିବାର ପ୍ରତିପୋଷଣ କିପରି ହେବ? କିନ୍ତୁ ସରକାର ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। କୋର୍ଟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ, ଆମେ ଗ୍ରିଭ୍ୟାନ୍ସ ବି ଦେଇଛୁ, ସବୁ ପ୍ରକାର ବ୍ୟବସ୍ଥା କରୁଛୁ। କିନ୍ତୁ ମନ୍ତ୍ରୀ କହୁଛନ୍ତି ଯେ ଯେହେତୁ ଏଇଟା ସରିଯାଇଛି, କୋର୍ଟ ଅର୍ଡରକୁ ସେ ବେଖାତିର କରୁଛନ୍ତି, କୋର୍ଟ ଅର୍ଡରକୁ ସମ୍ମାନ ଦେଉନାହାନ୍ତି, ଯାହାଫଳରେ ଆମେ ବାଧ୍ୟ ହୋଇ ଆଜି ଧାରଣା ଦେବାକୁ ବସିଛୁ।
ସରକାର 20,000 ଜେଟି ପଦବୀ ବାହାର କରିଥିଲେ। ସେଥିରୁ ସେ 13 11,000 ସମଥିଙ୍ଗ ପୂରଣ କରିଛନ୍ତି, ଆଉ 6000 ସମଥିଙ୍ଗ, ମାନେ 7000 ପୋଷ୍ଟ ଫାଙ୍କା ଅଛି। ତ ତାର ଦୁନିଆ ବିଭ୍ରାଟ ବି ହେଇଥିଲା, ଆମେ କେସ୍ ବି କରିଥିଲୁ, କିନ୍ତୁ ସେଟା ଏତେ ଯାଏଁ 2 ବର୍ଷ 2.5 ବର୍ଷ ହେଲାଣି, କିଛି ପୂରଣ କରାହଉନି। ତ ଆମେ ଚାହୁଁଛୁ ଯେ 7000 ଯୋଉ ରେଷ୍ଟ ପଦବୀ ଅଛି, ହାଇକୋର୍ଟଙ୍କର ରାୟ ବି ଅଛି, ସେଇଟାକୁ ପୂରଣ କରିବା ପାଇଁ। ଦୁଇଥର ବି ଅର୍ଡର ଆସିସାରିଲାଣି, ତ ସେଇଟାକୁ ପୂରଣ କରିବା ପାଇଁ ଆମେ ଚାହୁଁଛୁ, ସେଥିପାଇଁ ଆମେ ଆସିଛୁ। ଆମର ବି ଭଲ ମାର୍କ ସବୁ ଅଛି, 160 ଏବଭ ଆମର ମାର୍କ ଅଛି। ହଁ, ନା, ମାନେ ଆମେ ଯୋଉ ର ସ୍କୋର ଦେଖିଥିଲୁ, ସେଇଟା ହିଁ ଆମର ଜାଣିଛୁ। ଆମର ମାନେ ନର୍ମାଲାଇଜେସନ ସ୍କୋର କି କିଛି ସ୍କୋର ଆମେ ଜାଣିନୁ, ସେ ବାହାର କରିନାହାନ୍ତି କିଛି। ଆମର ଦାବି ଯେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଯେତିକି ରେଷ୍ଟ ପଦବୀ ଅଛି, ଆମେ ଭଲ ମାର୍କ ରଖିଛୁ, ଆମର ବି ଏଜ୍ ହେଇଯାଉଛି, 30+ ଆମର ହେଲାଣି, ତ ସେଇଟାକୁ ପୂରଣ କରାଯାଉ ଯେ ଆମେ ବହୁତ ସାରା 7000+ ଫ୍ୟାମିଲି ଆମେ ଉପକୃତ ହୁଅନ୍ତୁ।